ସୁଲେଇପାଳ। ଏ ତମ ପୁତ୍ର ଆଜି ମୁଣ୍ଡିଆ ଡିଆ ମାରିବନି ଆଉ ସରେ। ଫାଇନାଲରେ କେତେ ନୁକୁ ବାକ ବଇଛନ୍ତି, ଏଇଟା ଟିକେ ଜୁହାର କରିଦେବା ଆଉ। ଏ ମୋର ଶାନ୍ତ ହଜାର ପଦ ଲାଗି ମୋର ବସିଥିବା ଦି ଜଣ ମା ସାନ୍ତାଣୀ ମାନଙ୍କୁ ନାଇଁ, ମୁଁ ଆଗ ଆଇଛି ମାନଙ୍କୁ କେହି ଆଉନାହାନ୍ତି ଡରିକିନା। ଏ ଆମର ବସିଥିବା ବିଚାରପତି ମହୋଦୟଙ୍କୁ ଏବଂ ରାଣୀଗୁଡ଼ା ପୂଜା କମିଟିର ସମସ୍ତ ସଦସ୍ୟ ମାନଙ୍କୁ ମୁଇଁ ଚୁରାଗାଡ଼ିଆକୁ ଛାତର ପୁଅ ଏଇଟା ତମକୁ ଘୁଚି ଘୁଚାକିନା ଟିକେ ଜୁହାର କରୁଛି ହୋ ସାବା। ଆଜ୍ଞା ଶୁଣ ଶୁଣ ଶୁଣ, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନିଜ ବାପାଙ୍କୁ ଯଦି ଜୀବନର ପ୍ରକୃତ ବନ୍ଧୁ କରିବେ, ନିଜ ଜୀବନରେ ଗୋଟେ ଉତ୍ତରୋତ୍ତର ପୁରୁଷ ବା ନାରୀ ହୋଇକି ପରିଚିତ ହେବେ। କାରଣ ବାପାଙ୍କ କଥାରେ ଯିଏ ରୁହେ, ସେ ସବୁବେଳେ ମଣିଷ ହୋଇଥାଏ। ମୋର ସାହୁ ସାନ୍ତ ମାନଙ୍କୁ ଅନୁରୋଧ କରୁଛି, କୌଣସି ଭାଇମାନେ ମଦ୍ୟକ ଦ୍ରବ୍ୟ ସେବନ କରି ଗାଡ଼ି ଚଲେଇବେ ନାହିଁ। ମା ସାନ୍ତାଣୀ ମାନଙ୍କୁ ମୋର ବିଶେଷ ଅନୁରୋଧ, ଘର ଚତୁଃପାର୍ଶ୍ୱ ସବୁବେଳେ ସଫାସୁତୁରା ରଖିବେ, ରୋଗ ବ୍ୟାଧି ଆଦି କିଛି ହବ ନାହିଁ। ତେଣୁ ଆଜି ଏଇ ଶେଷ ରଜନୀରେ ସୁଲେଇପାଳ ଆଉ ଚୋରାଗାଡ଼ିଆ ଭିତରେ ଦଣ୍ଡବାଦ ହେବାକୁ ଯାଉଛି। ଏ କକା କେ ଜିତିବ ଜାଣି ହଉନି। ଆଉ କାହା ଚିହ୍ନିବ? ବାପ ମୁଁ ପୁଅ ମୁହଁ ଚିହ୍ନିବ? ଆଉ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାହୁ ଶାନ୍ତେ। ଶାନ୍ତେ ହୋ ଶାନ୍ତେ, କିଆ ଡାକିଲ ମତେ, କିଆ ଡାକିଲ ମତେ? ଶାନ୍ତେ ହୋ ଶାନ୍ତେ। ଚମ୍ପକ ବରଣାରେ କେଣେ ଯାଉଛ ସତେ? ଶାନ୍ତେ ହୋ ଶାନ୍ତେ, କିଆ ଡାକିଲ ମତେ, କିଆ ଡାକିଲ ମତେ? ଶାନ୍ତେ ହୋ ଶାନ୍ତେ। ତୁମ୍ଭ ଡାକ।
କିରେ ମାନ?
ହ୍ୟାଲୋ।
କେ ଡାକୁଥିଲା ଏଇଟା?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ଏଇ ସାଉଣ୍ଡଟାକୁ ଆମର କମିଦେଲେ ମାନେ ପୁରା ନାଚିକି ଖରାପ କରିଦବ ତମେ। ସାଉଣ୍ଡଟା ଅଧିକା ଦବ। କଥା ବିଲକୁଲ ନାହିଁ, ଡାକିବ ତମେ ଆଲବମ ଗାଅ, ତାପରେ କଥା ବିଲକୁଲ ନାହିଁ।
କିଲୋ ଡାକୁଥିଲି ତତେ ତ ପ୍ରାଣ ଧନ, ପାଶେ ଚାଲି ଆସ ନାରୀ ରତନ ରେ। ତୋର ସୁବୁଲା ମୁଇଁ ତତେ ଡାକୁଛେ, ଝାଡୁ ଦେବାର ଲାଗିଲ ଅର୍ଡର ହୋଇଛେ। ତୋର ସୁନ୍ଦୁରା ବାଉରା ତତେ ଡାକୁଛେ। ଡାକୁଥିଲି ତତେ ତ ପ୍ରାଣ ଧନ, ପାଶେ ଚାଲି ଆସ ନାରୀ।
ସୁଧର୍ମା ସେବାକୁ ଯିବା, ଆମ ଛୋଟ ଜାତି ବୋଲି ଟିକେ ମାନ ସମ୍ମାନ ଦେଇକି ଯିବା ଲୋ ମା।
ହଁ ଲୋ ନାନୀ।
କେତେ ମା ମାଉସୀ ମାନେ ବଇଛନ୍ତି ଲୋ ଝିଅ।
ହଁ।
ମା ମାଉସୀ ଏକ ବଡ଼ ସାନ ହୋଇ ଯଦି କିଏ ଦାଣ୍ଡ ବାଟରେ ବଇଥିବ, ତୁମର ସମ୍ମାନ ରକ୍ଷା କରିବା ପାଇଁ ହେଲେ ସବୁବେଳେ ନାରୀର ଇଜ୍ଜତ ହେଲା ଓଢ଼ଣାନି। ଓଢ଼ଣାନି ସବୁବେଳେ ଦେଇଥିବ ଗୋ ଝିଅ ଲୋ।
ଆଉ ଲୋ ନାନୀ।
କିଏ କଣ ପାଇଁ ଡାକ ପକଉଥିଲା, ଦିନ ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, ତାର ଏମିତି କାମ କଲେ ତ ରାତି ଅଧେ ଆମକୁ ଶୋଇ ବସେ ପାରୁନି କିଲୋ।
ଡାକ ମେହେନ୍ତାଣି ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଯିବା କିଏ ଡାକ ମେହେନ୍ତାଣି।
ତ କଥା ବିଲକୁଲ କୋଉ ଆଗରେ କହିବ।
ଆଜ୍ଞା।
ଆଲବମ ଗାଅ, ଆଲବମ।
ସାର୍, ତାହେଲେ ଗୀତଟାକୁ ଟିକେ ଧ୍ୟାନ ଦଉଥିବେ, କାରଣ ଆମର ଗୀତରେ ରହିଲା।
ବୁଝିଲେ, ବୁଝିଲେ।
ହ୍ୟାଲୋ, ଠିକ ଅଛି। ଆଉ ଗାଁ ଝାଡୁ କରି ଯାଇଥିଲି, ମାରିଦେଲି କଣ୍ଟା ଗୋ। ମୋର ମଚକି ଗଲା କଲି ଅଣ୍ଟା। ଆଉ ଏଇ ଗାଁର ଟୋକା ମାନେ ସବୁ ଫଟା ଟୁଟା ଗୋ। ଏ ତାଙ୍କର ପୂର୍ତ୍ତି କରା ବିଲକୁଲ ଛୁଟା। କେନ୍ ଗଳି କଳା ଥିଲା ଗୋ।
ପଡ଼ିଲା ଲାଗଇ ଚିନ୍ତା ପୁରାଣ କଥା। ଆଉ ଏକ ଚଣ୍ଡାଳ ମାଂସକୁ, ଏକ ଚଣ୍ଡାଳ ମାଂସକୁ। ଭକ୍ଷଣ କଲା ଜରା ଦେବତାକୁ, ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। ଦୀନ ନିର୍ମଳ ପୁଛେ ତୁମକୁ ଶାସ୍ତ୍ର ମତକୁ।
ଲୋ କପିଳା ବଧ ରହସ୍ୟ, ଲୋ କପିଳା ବଧ ରହସ୍ୟ। ମାଂସ ପଡ଼ିଲା ତ ସେ ତ ଅବଶ୍ୟ, ତ୍ରିପୁରା ଜାଣ, ତ୍ରିପୁରା ଜାଣ। ତାଙ୍କ ରୂପ ସେ କଲା ଧାରଣ, ତ୍ରିପୁରା ଜାଣ। ଭୋକିଲା ସେ ଇନ୍ଦ୍ର ଦେବ, ଭୋକିଲା ସେ ଇନ୍ଦ୍ର ଦେବ। ଅନାହାର ବୃଷ୍ଟି ହେଲା ସମ୍ଭବ, ଏହାର ବାଣୀ, ଏହାର ବାଣୀ। କିଛି କଥାକୁ କହିଲି ଛାଣି।
ଆସନ୍ତୁ ମେହେନ୍ତର